ଏ ଘରେ ରହିବାର ଅଧିକାର ମୋର ଆଉ ନାହିଁ ରେ ମା। ମୋ ନିଜ ପୁଅ ହାତରୁ ମାଡ଼ ଖାଇସାରିବା ପରେ।
ଭୁଲିଯାଅ ବାପା, ଭୁଲିଯାଅ। ରଞ୍ଜୁର ଗୋଟେ ଭୁଲକୁ ଛୋଟ ଛୁଆର ଭୁଲ ଭାବି ଭୁଲିଯାଅ।
ରେ ସୂର୍ଯ୍ୟ, କାହାକୁ ତୁ ଛୋଟ ଛୁଆ ବୋଲି କହୁଛୁ? ଆ? ପୁଅ ତା ବାପା ପାଖରେ ସେତେ ଦିନ ପର୍ଯ୍ୟନ୍ତ ଛୋଟ ଛୁଆ ହେଇ ରହିଥାଏ, ଯେତେ ଦିନ ପର୍ଯ୍ୟନ୍ତ ସେ ଅବିବାହିତ ଥାଏ। ମୋ ପୁଅଟା ନିଜ ଇଚ୍ଛାରେ ବାହା ହେଇ ଚାଲି ଆସିଲା, ଗୁରୁ ଗୁରୁଜନ ଅଜାଣତରେ ବାହା ହେଇ ପଡ଼ିଲା, ଆଉ ତା ସ୍ତ୍ରୀର ଖୁସି ପାଇଁ ବାପ ଉପରକୁ ହାତ ଉଠେଇଲା। ରେ, ଏଠି ମୁଁ ଆଉ ରହିବିନି, ରହିବିନି ଘରେ ମୁଁ ଆଉ ରହିବିନି।
ବାପା, ସଂସାର ଭିତରେ ଘର କରିଥିଲେ ପଥରର ଆଘାତ ସହିବାକୁ ପଡିବ ବାପା। ହେଲେ ସାମାନ୍ୟ ଗୁଡ଼ିର ଆଘାତ ସହି ନପାରି ଆପଣ ଏ ଘର ଛାଡି ଚାଲିଯିବାକୁ ବସୁଛନ୍ତି।
କାହାକୁ ତୁ ସାମାନ୍ୟ ଗୋଡ଼ିର ଆଘାତ ବୋଲି କହୁଛୁ ରେ ମା? ଯୋଉ ପୁଅ ତା ସ୍ତ୍ରୀର ଖୁସି ପାଇଁ ବାପ ଉପରକୁ ହାତ ଉଠେଇ ଦେଇପାରେ, ସେମିତିକା ଗୋଟେ ପୁଅ ପାଖରେ ମୁଁ କେମିତି ଚଳିବି?
ବାପା, ମୁଁ ରଞ୍ଜୁର ବଡ ଭାଇ ହିସାବରେ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଏଇ, କ୍ଷମା ମାଗନା, କ୍ଷମା ମାଗନା ମତେ। କେହି ବୁଝାଅନି ମତେ। ରହିବିନି ଏ ଘରେ ମୁଁ, ରହିବିନି ଏ ଘରେ ମୁଁ। ଆରେ, ଘରେ ପାଦ ଦଉ ଦଉ ଯୋଉ ବୋହୂ ଏରୁଣ୍ଡି ବନ୍ଧକୁ ଗୋଇଠା ମାରେ, ସେମିତିକା ଗୋଟେ ବୋହୂ ପାଖରେ ମୁଁ କେମିତି ଚଳିବି? ନାଇଁ, ନାଇଁ।
ବାପା, ସମୟ ସବୁବେଳେ ଖରାପ ନଥାଏ ବାପା। ଦେଖିବ, ମୋର ବିଶ୍ୱାସ, ଦିନେ ଭଲ ସମୟ ଆସିବ। ଏଇ ଅବୁଝା ଲୋରା ସେ ଆପେ ଆପେ ବୁଝିଯିବ। ତାପରେ ଏ ଘରର ଭଲ ବୋହୂର ସେ ସ୍ୱୀକୃତି ପାଇବ।
ଲିପି ଠିକ କହିଛି ବାପା। ଖାଲି ଲୋରା ନୁହଁ, ରଞ୍ଜୁ ବି ତା ଭୁଲ ବୁଝିପାରିବ। ଆମ ଘର ହସ ଖୁସିର ଶ୍ରୀମନ୍ଦିର ପାଲଟିଯିବ।
ହଁ ବାପା।
କ୍ଷମା କରିଦିଅ ବାପା। ତମେ ତାକୁ କ୍ଷମା କରିଦେଇକି ଏଇଠି ରହିଯାଅ।
ଆରେ, କେମିତି ରହିବି, କେମିତି ରହିବି ମୁଁ? କାଲି ସକାଳେ ଯେତେବେଳେ ବନ୍ଧୁବାନ୍ଧବ, ସାହି ପଡ଼ିଶା ମାନେ ମତେ ପଚାରିବେ, ବଡ଼ ପୁଅ ଥାଉ ଥାଉ ସାନ ପୁଅର ଆଗ ବାହାଘର ହେଲା କାହିଁକି, ବଡ଼ ପୁଅର ବାହା ନ ହଉଣୁ ସାନ ବୋହୂକୁ ଏ ଘରେ ବୋହୂର ସ୍ୱୀକୃତି ମିଳିଲା କେମିତି, ସେମାନଙ୍କ ପ୍ରଶ୍ନର ମୁଁ କି ଉତ୍ତର ଦେବି? ନାଇଁ ନାଇଁ, ରହିବିନି ଏ ଘରେ ମୁଁ, ଚାଲିଯିବି ଏ ଘର ଛାଡ଼ି।
ବାପା, ମୁଁ ଆପଣଙ୍କୁ କୁଆଡେ ଛାଡ଼ିବିନି ବାପା। ଆପଣ କୁଆଡେ ଯାଇପାରିବେନି। ଠିକ ଅଛି, ଆପଣ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ଆପଣ ଯିବା ବାଟରେ ମୁଁ ଏଇଠି ଶୋଇଛି। ପାରିବେ ବାପା? ମୋ ଉପରେ ଆପଣ ପାଦ ରଖି ଯାଇପାରିବେ?
ଏ ମା, ଆରେ କାହିଁକି ମତେ ଅଟକେଇ ରଖି ଏମିତି ଅଣନିଶ୍ୱାସୀ କରିଦଉଛୁ?
ତମେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ। ମୁଁ ଏ ଘରର ବଡ ପୁଅ ହିସାବରେ, ରଞ୍ଜୁର ବଡ ଭାଇ ହିସାବରେ ମୁଁ ତମକୁ କ୍ଷମା ମାଗୁଛି। ମୁଁ ସବୁ ବୋଝକୁ ମୁଣ୍ଡରେ ମୁଣ୍ଡେଇବି। ତମେ ସେମାନଙ୍କୁ କ୍ଷମା କରିଦିଅ। ମୁଁ ତମ ଗୋଡ ଧରୁଛି, ତମେ ସେମାନଙ୍କୁ କ୍ଷମା କରି ଏଇଠି ରହିଯାଅ।
ବାପା, ମୁଁ ବି ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ନିଷ୍ପତ୍ତି ବଦଳେଇ ଦିଅନ୍ତୁ। ଏ ଘର ଛାଡି କୁଆଡେ ବି ଯାଆନ୍ତୁନି। ଆପଣ ମୋ କଥା ରଖନ୍ତୁ ବାପା, ମୋ କଥା ମାନନ୍ତୁ। ମୁଁ ଆପଣଙ୍କ ଗୋଡ ଧରୁଛି।
ତୁମକୁ ପାଇଛି ତପସ୍ୟା କରି।